ତମେ ଏମିତି ଠିଆ ହେଇଛ କାହିଁକି? ତମେ ଗାଁ ବାଲାଙ୍କୁ କୁହ, ତମେ ଚୋରି କରିନ, ତମେ ଚୋର ନୁହଁ।
ମୁଁ ଚୋର। ଯୋଉ ମହାକାଳେଶ୍ୱର ବାବାଙ୍କ ସେବା କରି କରି ଅଧା ଜୀବନ ମୋର ଚାଲିଗଲା, ଆଉ ସେ ଯେତେବେଳେ ଚାହୁଁଛନ୍ତି ତାଙ୍କରି ସାମ୍ନାରେ ମୁଁ ଚୋର ହେଇଯାଏ। ହଁ ବାବୁ, ମୁଁ ଚୋରି କରିଛି, ମତେ ତମେ ମାନେ ଯାହା ଦଣ୍ଡ ଦବ ମୁଁ ମୁଣ୍ଡ ପାତି ସହିଯିବି ବାବୁ, ମୁଣ୍ଡ ପାତି ସହିଯିବି।
ଏଇଟାକୁ କଠୋର କଠୋର ଦଣ୍ଡ ବିଧାନ କର। ଏଇଟା ବ୍ରାହ୍ମଣ ବେଶରେ ଗୋଟେ ଚଣ୍ଡାଳ।
ଏ ଦୁର୍ଯ୍ୟ, ସେମିତି କହନା ରେ, ସେମିତି କହ।
ଏଇ ଶୁଣ, ତୋ ଦଣ୍ଡ ହେଲା ଆଜିଠାରୁ ମନ୍ଦିର ଭିତରେ ତୋ ପ୍ରବେଶ ନିଷେଧ। କୌଣସି ପୂଜା ତୁ କରିପାରିବୁ ନାହିଁ।
ବଢିଆ ପଏଣ୍ଟ, ବଢିଆ ପଏଣ୍ଟ।
ତୁ ଚୋର ନୁହଁ, ତୁ ଗୋଟେ ମହାପାପୀ। ଚୋରି କରି ଆମ ମୁଣ୍ଡକୁ ତଳକୁ କରିଦେଇଛୁ। ଆଜିଠାରୁ ତୋର ଏ ବ୍ରାହ୍ମଣ ବେଶ ରହିବନି, ଚଣ୍ଡାଳ ବେଶରେ ଘୁରି ବୁଲିବୁ।
ବୁଲିବୁ।
ଏ ଦୁର୍ଯ୍ୟ, ତା ବ୍ରହ୍ମ ପଇତା ଖୋଲିଦେ।
ପିସା, ପିସା, ଇଏ ଚଣ୍ଡାଳ କାନ୍ଧରୁ ପଇତାଟା ଓହ୍ଲେଇ ଦେଲା ପରେ ଏଇଟା କଣ ବେଶୀ ବେଶୀ ମନ୍ତ୍ରପାଠ କରୁଛି।
ସବୁ ଘୋଷି ଦେଇଛି ତ।
ହଁ, ପ୍ରାଞ୍ଜଳ କରିଦେଇଛି।
ସେ ଚୋରି କରି ଆମ ମୁହଁରେ ଚୂନ କାଳି ବୋଳି ଦେଇଛି।
ହଁ ପିସା।
ଏ ଦୁର୍ଯ୍ୟ, ତା ମୁହଁରେ ଚୂନ କାଳି ବୋଳି ଦେ।
ଆଜ୍ଞା। ଠିକ ଅଛି।
ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତम् ପଞ୍ଚ ଆନନ କାମମର୍ଥନ ଯୋଗ ସାଧନ ସହିତम्। ହେ ଶିବପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्।
ସରପଞ୍ଚ ବାବୁ।
ଆଜ୍ଞା।
ମନ୍ତ୍ରପାଠ ତଥାପି ବନ୍ଦ ହଉନି, ଘୋଷି ଦେଇଛି ଆଉ ନାଇଁ କି? ଆଚ୍ଛା, ଆଉ ଗୋଟେ ବାଟ କରିବାକୁ ପଡିବ।
କହୁନାହାନ୍ତି, କଣ କରିବା?
ସେ କାମ କଣ ଦୁର୍ଯ୍ୟ ପାରିବ? ଦୁର୍ଯ୍ୟ, ତା ବେକରୁ ସେ ରୁଦ୍ରାକ୍ଷ ମାଳ ଖୋଲି ଚପଲ ମାଳ ପିନ୍ଧା।
ସାର୍ କହୁନାହାନ୍ତି।
ବର୍ଣ୍ଣକର୍ପୂର ରୂପ ଭାସ୍କର ପାଦନୂପୁର ଚନ୍ଦ୍ର ଭାସ୍କର କାନ୍ତି ଭାକର ମସ୍ତକେଶ୍ୱର ଯୋଜତम्। ଭୂତଖୋଳ ସିଂହ ଶାର୍ଦୂଳ ବେଗଭୂଦୁର ଭାସିତम्। ହେ ଶିବପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्।
ତଥାପି ମନ୍ତ୍ର ପାଠ ବନ୍ଦ ହଉନାହିଁ।
ହଉନି, ଘୋଷି ଦେଇଛି।
ଆଜି ମୁଁ ଏମିତି କାମ କରିବି।
କଣ କରିବ?
ମନ୍ତ୍ର ପଢିବା ଦୂରର କଥା, ଗାଁ ଲୋକ ଦେଖିଲେ ତା ମୁହଁକୁ
ଆଉ କଣ ବାକି ରଖିଛ? ୟାଠୁ ଆହୁରି ହାର୍ଡ କରିବ?
ହଁ।
ହଁ।
ଅପେକ୍ଷା କରନ୍ତୁ, ଦେଖନ୍ତୁ ମୁଁ କଣ କରୁଛି।
କଣ କରିବ ବିଦ୍ୟା?
ଏ ରବି, ଆସିଲୁ, ସେ ବୋତଲଟା ନେଇକି ଆଇଲୁ।
ଏଇ କଣ ସେ? ଆରେ ମଦ ଫଦ ନା କଣ ବା? କଣ ସେ? କି?
ମଣିଷର ମଳମୂତ୍ର ଖାଉଥିବା ଘୁଷୁରୀର ପରିସ୍ରା। ଏଇଥର ନନା ପୁଅ ଆଜି ପବିତ୍ର ହବ।
ଦୂରେଇ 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 ଦୂରେଇ।
ଦେବକୀ ଦେବ ସାଗର ଦୁଃଖ ଶୋଭିତम्। ସାଧନ ସହିତम्।
ଜଗନ୍ନାଥ ମହାପାତ୍ର, ତୁ ମୋ ପୁଅକୁ ଥାନାକୁ ପଠେଇ କିଛି ଠିକ କରିନଥିଲୁ। ମୋ ପୁଅ ଥାନାରୁ ଫେରିବା ପରଠାରୁ ବର୍ଷେ ହେଲାଣି ମୋ ସହିତ ସାକ୍ଷାତ ହେଇନାହିଁ। ବାପା ମନଟା ମୋର ଡହଳ ବିକଳ ହଉଛି। ତୁ ବି ଆଜିଠାରୁ ଡହଳ ବିକଳ ହେଇ ଗାଁ ଦାଣ୍ଡରେ ଘୁରି ବୁଲି ପୂଜା କରିବା ତ ଦୂରର କଥା, ଗାଁ ଲୋକ ଦେଖିଲେ ତୋ ମୁହଁକୁ ଛେପ ପକେଇବେ, ଛେପ।
ଯାହା ଗଢ଼ିଥିଲି ସବୁ ଭାଙ୍ଗି ଦେଲୁ, ଯାହା ପାଇଥିଲି ସବୁ ଛଡ଼େଇ ତୁ ନେଲୁ। କୋଉ ଜନମର ଅଭିଶାପ କୋଉ ପାପର ଶାସ୍ତି ଦେଲୁ, ଶାସ୍ତି ଦେଲୁ। ମିଛରେ କାନ୍ଦିବି ନା ସତରେ କାନ୍ଦିବି, ଅକୁହା ଯନ୍ତ୍ରଣା କେତେ ମୁଁ ସହିବି। ଜୀବନ ସାରା ମୁଁ ଆଉ କେତେ ପରୀକ୍ଷା ଦେବି, ଏମିତି ଜୀବନ ମୁଁ କାହିଁକି ଯିବି। ଠାକୁର ରୂପରେ ଖୋଜି ତୁ ପଥର, ମୋରି ଲୁହରେ ଭାସି ଯାଉ ତୋ ମନ୍ଦିର। କେତେ କନ୍ଦେଇବୁ ଭୋଳା ଶଙ୍କର, ଆଉ କେତେ କନ୍ଦେଇବୁ ଭୋଳା ଶଙ୍କର, କେତେ କନ୍ଦେଇବୁ ଭୋଳା ଶଙ୍କର, ଆଉ କେତେ କନ୍ଦେଇବୁ ଭୋଳା ଶଙ୍କର।
ଏ ଭାଇନା, ଭାଇନା, ତମେ ଏ ଅବସ୍ଥାରେ, ଏସବୁ କେମିତି ହେଲା ଭାଇନା?
ଖରାପ ସମୟ,